ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ମୀନ ରାଶିର ବ୍ୟକ୍ତିବିଶେଷ ଆମେ ଆସନ୍ତୁ ଧାରଣ କରିବା ଚମତ୍କାରୀ ତିଳକ, ଯାହାକୁ ଧାରଣ କରିବା ଦ୍ୱାରା ଆମର ସମସ୍ତ ଇଚ୍ଛା ପୂରଣ ହୋଇପାରିବ, ଆମେ ସୌଭାଗ୍ୟଶାଳୀ ହୋଇପାରିବା, ଆମେ ସର୍ବଜନାଦୃତ ହେବା ସହିତ ଆମର ବ୍ୟକ୍ତିତ୍ୱ ସମସ୍ତଙ୍କୁ ଆକର୍ଷିତ କରିବ, ଆମର ଗ୍ରହ ଶାନ୍ତି ହେବ, ସର୍ବୋପରି ଆମେ ପ୍ରଭୁଙ୍କର ଅଶେଷ ଅଶେଷ କୃପାର ପାତ୍ର ହୋଇପାରିବା। ରାଶି ଅନୁସାରେ ଆସନ୍ତୁ ଲଗେଇବା ବିଜୟ ତିଳକ। ସର୍ବତ୍ର ଆମର ଯଶ, ମାନ, ସମ୍ମାନ, ପଦ ପ୍ରତିଷ୍ଠା ବୃଦ୍ଧି ପାଇବା ସହିତ ଆମେ ଏହାର ଚମତ୍କାରିତାକୁ ଉପଲବ୍ଧି କରିପାରିବା। ପ୍ରିୟ ମୀନରାଶିର ବ୍ୟକ୍ତିବିଶେଷ, ଆମର ପ୍ରାଚୀନ ହିନ୍ଦୁ ସନାତନ ଧର୍ମରେ କେଉଁ ଆବହମାନ କାଳରୁ ଏଇ ତିଳକର ବ୍ୟବହାର ଆମେ କରିଆସୁଛେ। ତିଳକର ବ୍ୟବହାର ରହିଛି ବା ପ୍ରଥା ବା ପରମ୍ପରା ଆମର ରହିଛି। ଏବେ ବିଶେଷ ଭାବରେ ପୂଜା ପାଠ କରିବା ସମୟରେ ଆମର ବ୍ରାହ୍ମଣମାନେ, ପଣ୍ଡିତମାନେ ଆମର ମଥାରେ ବୃଦ୍ଧାଙ୍ଗୁଷ୍ଠିରେ ତିଳକ ଧାରଣ କରାଇ ଦେଇଥାନ୍ତି। ଏଇ ବୃଦ୍ଧାଙ୍ଗୁଷ୍ଠି ପର୍ବଟି ହେଉଛି ଶୁକ୍ର ଗ୍ରହଙ୍କର ପର୍ବ। ତ ଶୁକ୍ର ଗ୍ରହଙ୍କର ଆରାଧ୍ୟ ଦେବୀ ହେଲେ ମା ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀଙ୍କର କୃପା ବା ତାଙ୍କର ଆଶୀର୍ବାଦ ପାଇବା ପାଇଁ ଆମେ ବୃଦ୍ଧାଙ୍ଗୁଷ୍ଠିରେ ଆମକୁ କେହି କେହି ଏଇ ତିଳକ ଆମକୁ ଲଗେଇ ଦେଇଥାନ୍ତି। ତେବେ ଆମେ ସ୍ୱୟଂ ନିଜେ ଯେତେବେଳେ ତିଳକ ଧାରଣ କରୁଛେ, ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଠିରେ ଆମେ ତିଳକ ମଧ୍ୟ ଧାରଣ କରିଥାଉ। ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଠିଟି ହେଉଛି ସୂର୍ଯ୍ୟ ଗ୍ରହଙ୍କର ଆଙ୍ଗୁଠି। ତେଣୁ ସୂର୍ଯ୍ୟଙ୍କର ତେଜ, ପ୍ରତାପ, ପରାକ୍ରମ ଆମେ ପ୍ରାପ୍ତ ହେବା ପାଇଁ, ସର୍ବଜନାଦୃତ ହେବା ପାଇଁ ଆମେ ଅନାମିକା ଆଙ୍ଗୁଠିରେ ତିଳକ ଧାରଣ କରିଥାଉ। ତେବେ ଏହି ତିଳକ ଧାରଣ କଲେ ଆମ ଭିତରେ ସାତ୍ତ୍ୱିକ ଭାବନା ଆସିଥାଏ, ଆମର ନକାରାତ୍ମକ ଭାବନା ଦୂର ହୋଇ ଆମର ମାନସିକ ଶାନ୍ତି ଆମକୁ ମିଳିଥାଏ ବା ମାନସିକ ତୃପ୍ତି ଆମକୁ ମିଳିଥାଏ। ତେବେ ଆପଣ ଜାଣନ୍ତି, ବୈଜ୍ଞାନିକ ପୃଷ୍ଠଭୂମିରୁ ଯଦି ଆମେ ବିଚାରକୁ ନେଇକି ଦେଖିବା, ତାହେଲେ ଆମେ ଭ୍ରୁଲତାର ମଧ୍ୟଭାଗରେ ଯେଉଁ ତିଳକର ବ୍ୟବହାର କରିଥାଉ, ଏହି ତିଳକ ବ୍ୟବହାର ଦ୍ୱାରା ଦୀର୍ଘକାଳୀନ ମୁଣ୍ଡ ବ୍ୟଥା ରୋଗ ଯଦି ଥାଏ, ତାହେଲେ ତାହା ଦୂର ହୁଏ, ଚକ୍ଷୁ ରୋଗ ଦୂର ହୁଏ। ତିଳକ ଧାରଣ କରିବା ଦ୍ୱାରା ନାସାଜନିତ ରୋଗ ଦୂର ହୁଏ। ତିଳକ ଧାରଣ କରିବା ଦ୍ୱାରା ଶ୍ରବଣଜନିତ ବା କର୍ଣ୍ଣରେ କୌଣସି ରୋଗ ଯଦି ଅଛି, ତାହା ଦୂର ହୁଏ। ଆମର କଣ୍ଠରେ ତିଳକ ଧାରଣ କରିବା ଦ୍ୱାରା ଆମର କଣ୍ଠ ଶୁଦ୍ଧ ହୁଏ, କଣ୍ଠଜନିତ ରୋଗ, ଗଳଗଣ୍ଡଜନିତ ରୋଗ ଦୂର ହୋଇଥାଏ। ତେଣୁ ଏ ତିଳକ ଧାରଣ କରିବାର ଯେଉଁ ରହିଛି ଉପକାରିତା, ଏହା ବୈଜ୍ଞାନିକ ଦୃଷ୍ଟିକୋଣରୁ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହାର ମହତ୍ତ୍ୱ ତ ନିଶ୍ଚିତ ରହିଛି। ତେବେ ଆମେ ଆଜି ଆଲୋଚନା କରୁଛେ, ରାଶି ଅନୁସାରେ ଆମେ ଲଗେଇବା ଏଭଳି ତିଳକ, ଯାହାଦ୍ୱାରା ଆମର ବନ୍ଦ ଭାଗ୍ୟର ତାଲା ଖୋଲିଯିବ, ଆମର ଦୁର୍ଭାଗ୍ୟ ଦୂର ହୋଇ ଆମେ ସୌଭାଗ୍ୟକୁ ପ୍ରାପ୍ତ ହୋଇପାରିବା। ପ୍ରିୟ ମୀନରାଶିର ବ୍ୟକ୍ତିବିଶେଷ, ରାଶି ଅନୁସାରେ ଆପଣ ଗୁରୁବାର ଦିନ ଶୁଦ୍ଧ କେଶର ଏବଂ ଶ୍ୱେତଚନ୍ଦନ, ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଦ୍ରବ୍ୟ ନାଁ କହୁଛି ଏହା ଅସଲି ହେବା ଦରକାର। ଅସଲି ନାଁରେ ଆପଣ ନକଲି ପଦାର୍ଥର ବ୍ୟବହାର କଲେ ଏହାର ଶୁଭ ପରିଣାମ ପାଇବା ପରିବର୍ତ୍ତେ ଅଶୁଭ ପରିଣାମ ହୁଏତ ଆପଣଙ୍କୁ ମିଳିପାରେ। ଦର୍ଶକ ବନ୍ଧୁ, କେଶର, କେଶର କହିଲେ ଜାଫରାନ କେଶର ଏବଂ ଶ୍ୱେତ ଚନ୍ଦନ, ଧଳା ଚନ୍ଦନ, ଏହାକୁ ଆପଣ ସଂଗ୍ରହ କରିବେ। ଏହା ଅସଲି ହେବା ଦରକାର। ଏହାକୁ ଆପଣ ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ନେଇଯିବେ। ଆପଣ ଏଇ ଯେ କେଶର ଏବଂ ଚନ୍ଦନକୁ ଘୋରି ଲକ୍ଷ୍ମୀ ନାରାୟଣଙ୍କ ମଥାରେ ଆପଣ ଏହାର ଟୀକା ଟିକେ ଲଗେଇବେ, ତିଳକ ଟିକେ ଲଗେଇବେ।
ଏବଂ ଆପଣ ସ୍ୱୟଂ ନିଜେ ମଥାରେ ଟିକେ ତିଳକ ଧାରଣ କରିବେ। ଏବଂ ଆପଣ ଏଇ ଯେ ଚନ୍ଦନ ଏବଂ କେଶରକୁ ଆପଣ ନେଇଯାଇଥିବେ, ଏହା ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଛୁଆଇଁ ଆପଣ ଏହାକୁ ଘରକୁ ନେଇ ଆସିବେ। ଏହାକୁ ରଖିଥିବେ। ପ୍ରତ୍ୟେକ ଦିନ ପୂଜା ପରେ ଉତ୍ତରାଭିମୁଖ ହୋଇ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଠିରେ ଆପଣ ଏଇ ଚନ୍ଦନ ଘୋରି, ଏଥିରେ କେଶର ଟିକେ ଘୋରି, ଏଇ ଚନ୍ଦନ କେଶର ମିଶ୍ରିତ ଯେ ତିଳକ, ଏହାକୁ ଆପଣ ଭ୍ରୁଲତାର ମଧ୍ୟଭାଗରେ ଲଗେଇ ପାରିବେ, କଣ୍ଠଚକ୍ରରେ ଲଗେଇ ପାରିବେ, ନାଭି ଚକ୍ରରେ ମଧ୍ୟ ଟିକେ ଲଗେଇ ପାରିବେ ଏବଂ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଦୃଶ୍ୟମାନ ହେଉଥିବା ତିଳକ ଲଗାଇବା ପାଇଁ କୁଣ୍ଠାବୋଧ କରୁଛନ୍ତି, ତାହେଲେ ଅଦୃଶ୍ୟ ତିଳକ ମଧ୍ୟ ଆପଣ ଧାରଣ କରିପାରିବେ। ଅଦୃଶ୍ୟ ତିଳକ ଆପଣ କେମିତି ଧାରଣ କରିବେ? ଶୁଦ୍ଧ ଗଙ୍ଗା ଜଳ ଟିକେ ନେଇ ଆସିବେ। ସେଥିରେ ଆପଣ ସାମାନ୍ୟ ଚନ୍ଦନ ଏବଂ କେଶର ମିଶାଇ ଦେଇ ଆପଣ ସେଇ ଶୁଦ୍ଧ ଗଙ୍ଗା ଜଳକୁ ମଥାରେ ଆପଣ ଲଗେଇ ପାରିବେ ଏବଂ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ମନ ଭିତରେ ସ୍ମରଣ କରିପାରିବେ। ଏଇ ଯେ ଗଙ୍ଗା ଜଳ ଟୀକା ଆପଣ ଲଗେଇବେ, ଏହା ତ ଦୃଶ୍ୟମାନ ହେବ ନାହିଁ ତିଳକ ଲଗେଇବା ଭଳି। ତେଣୁ ଆପଣ ଅଦୃଶ୍ୟ ତିଳକ ଲଗେଇ ପାରିବେ ଏବଂ ଏଇ ଅଦୃଶ୍ୟ ତିଳକର ଉପକାରିତା ମଧ୍ୟ ଆପଣ ପାଇପାରିବେ। ତେବେ ପ୍ରିୟ ମୀନ ରାଶିର ବ୍ୟକ୍ତି ବିଶେଷ, ଏଇ ଯେ ତିଳକ ଧାରଣ କରିବାର କଥା କହୁଛି ଆପଣଙ୍କ ରାଶି ଅନୁସାରେ, ଏହାକୁ ଯଦି ଆପଣ ଦୀର୍ଘଦିନ ଏଇ ତିଳକକୁ ଆପଣ ବ୍ୟବହାର କରନ୍ତି, ଅତି କମରେ ଆପଣ ଯଦି 40 ଦିନ ଏଇ ତିଳକକୁ ଧାରଣ କରନ୍ତି, ତାହେଲେ ଆପଣ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଯେ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ବିଲୁପ୍ତ ହୋଇଯିବାକୁ ବସିଥିବା ଏଇ ଦୁର୍ଲଭ ପ୍ରଭାବଶାଳୀ ଉପାୟର କ'ଣ ରହିଛି ଚମତ୍କାରିତା। ପ୍ରିୟ ଦର୍ଶକ ବନ୍ଧୁ, ଏହାକୁ ଆପଣ କ୍ରମାଗତ ଭାବରେ ପାଳନ କରିଚାଲନ୍ତୁ ଏବଂ 40 ଦିନ ପରେ ଆପଣ ଅନୁଭବ କରନ୍ତୁ। କାହାର ଭାଗ୍ୟ ତ କେବେ ବଦଳେଇ ଦିଆଯାଇପାରେ ନା, ତେବେ ହଁ, ଏଇ ତିଳକ ଧାରଣ କରିବାର କ'ଣ ସକାରାତ୍ମକ ପ୍ରଭାବକୁ ଆପଣ ଅନୁଭବ କରୁଛନ୍ତି, ତାହା ତ ଆପଣ ଜାଣିପାରିବେ। ନିଶ୍ଚିତ ମୋର କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ଦେବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଏମିତି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ତଥ୍ୟକୁ ନେଇ ଆସୁଥିବା, ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।